ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ଆପଣମାନେ ଯଦି ଦୂରରୁ ମଧ୍ୟ ତାଙ୍କର ସେହି ବିଶେଷ ଅଙ୍ଗକୁ ଚାହିଁକିରି ତିନିଥର କହିଦେଲେ, ତେବେ ଜାଣନ୍ତୁ ସେହି ବ୍ୟକ୍ତି ନାରୀ ବା ପୁରୁଷ ଯାହାଙ୍କ ସହ ଆପଣ ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଲିପ୍ତ ହେବା ପାଇଁ ଚାହୁଁଛନ୍ତି, ସେ ତତ୍କାଳ ଆପଣଙ୍କର ସେହି ସମ୍ପର୍କରେ ସମ୍ପର୍କିତ ହେବ। ଯେତେବେଳେ ଆପଣ ତାଙ୍କୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚରିତ୍ର କରିଥାନ୍ତି, ମାତ୍ର ସେସବୁ ବିଫଳ ହୋଇଥାଏ। ପରିଶେଷରେ ଆପଣ ବଶୀକରଣ ବିଦ୍ୟାର ସାହାଯ୍ୟ ନେଇକି ମଧ୍ୟ ଫଳବାନ ହୋଇପାରିନଥାନ୍ତି। ସେତେବେଳେ ଏହି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଚମତ୍କାର ମୋହିନୀ ମନ୍ତ୍ରଟି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିକିରି ଆପଣଙ୍କର ସମସ୍ତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିଥାଏ। ଏହି ଶକ୍ତିଶାଳୀ ଅଘୋରୀ ତନ୍ତ୍ରମନ୍ତ୍ର ଯାହାକି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ନିମିଷକରେ ସମ୍ଭବ କରାଇଥାଏ, ମାତ୍ର ଆପଣଙ୍କର 8 ଗୋଟି ଶବ୍ଦ ବିଶିଷ୍ଟ ଏବଂ ସରଳ ଶବ୍ଦ ବିନ୍ୟାସ। ତେବେ ମନ୍ତ୍ରଟିର ସମ୍ପୂର୍ଣ୍ଣ ରୂପରେଖ ଏବଂ କିଭଳି ତାକୁ ଆପଣମାନେ ପ୍ରୟୋଗ କରିବେ, ତାର ବିଧାନ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ବଟନକୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନେଇକରି ଆମ ସହ ଏଇଭଳି ଭାବରେ ଯୋଡ଼ି ହୋଇକି ଥାନ୍ତୁ। ଯେତେବେଳେ ମଧ୍ୟ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ମାନ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକୁ କି ଆପଣମାନେ ଦୂରରୁ ହଉ ପଛେ ତାଙ୍କର ସେହି ବିଶେଷ ଅଙ୍ଗ ଉପରେ ସାମାନ୍ୟ ଦୃଷ୍ଟି ନିକ୍ଷେପ କରିକିରି ଏହି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ମୋହିନୀ ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରିତ କରିଦେଲେ ସେହି ବ୍ୟକ୍ତି ନାରୀ ପୁରୁଷଙ୍କର ମନରେ ଆପଣଙ୍କ ପ୍ରତି ଏଭଳି ଉଦଗ୍ର କାମ ଭାବ ଉତ୍ପନ୍ନ ହେବ, ସେ କ୍ଷଣିକେ ମଧ୍ୟ ନିଜକୁ ସମ୍ଭାଳି ପାରିବେ ନାହିଁ, ଆପଣଙ୍କ ଆଗରେ ସମର୍ପିତ ହୋଇଯିବେ। ତେବେ ଏହି ମୋହିନୀ ମନ୍ତ୍ରଟିର ଯେଉଁ ସ୍ୱରୂପ ଏବଂ ସାମାନ୍ୟ ବିଧାନ, ତାକୁ ଏଠି ଜାଣି ରଖନ୍ତୁ। କେଉଁ ବିଶେଷ ଅଙ୍ଗକୁ ଆପଣମାନେ ଚାହିଁକିରି ଏହି ମୋହିନୀ ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରିତ କରିବେ, ଯାହାଦ୍ୱାରା ତାଙ୍କର ଏଭଳି କ'ଣ ଘଟିବ, ସେ ନିଜକୁ ଆଉ ନିୟନ୍ତ୍ରଣ କରିପାରିବେ ନାହିଁ, ଆପଣଙ୍କ ପାଖରେ ସମର୍ପିତ ହୋଇଯିବେ। ତାଙ୍କର ସେହି ବିଶେଷ ଅଙ୍ଗ ହେଉଛି ତାଙ୍କର କେଶ। ସେ ଆପଣଙ୍କର ଯଦି ପାଖରେ ଅଛନ୍ତି, ତ ତାଙ୍କର କେଶ ଉପରେ ଆପଣ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜର ଦୃଷ୍ଟିକୁ ନିବଦ୍ଧ କରନ୍ତୁ। ଯଦି ସେ ପାଖରେ ନାହାନ୍ତି, ତାଙ୍କର ଫଟୋକପି ଯଦି ଆପଣଙ୍କର ମୋବାଇଲରେ ଅଛି, ତ ମୋବାଇଲରେ ତାଙ୍କର କେଶକୁ ଚାହିଁକିରି ଆପଣ 15ରୁ 20 ସେକେଣ୍ଡ ଦୃଷ୍ଟି ନିକ୍ଷେପ କରନ୍ତୁ, ଅଥବା ଯଦି କାଗଜ ପ୍ରିଣ୍ଟର ଫଟୋ ମଧ୍ୟ ଅଛି, ତେବେ ମଧ୍ୟ ଚଳିବ। ଯେଉଁଭଳି ପ୍ରକାର ହଉ, ବାସ୍ତବରେ ସେ ଆପଣଙ୍କ ସାମ୍ନାରେ ଥାଆନ୍ତୁ କିମ୍ବା ଫଟୋକପି ମାଧ୍ୟମରେ ହଉ, ତାଙ୍କର କେଶ ଉପରେ ପ୍ରଥମେ ଆପଣଙ୍କ ଦୃଷ୍ଟିକୁ ନିବଦ୍ଧ କରିବା ପାଇଁ ପଡ଼ିବ ଏବଂ ତାର ପଶ୍ଚାତ ଆପଣଙ୍କୁ ଏହି ମହାମନ୍ତ୍ରଟିକୁ 3 ଥର ଉଚ୍ଚାରିତ କରିବା ପାଇଁ ପଡ଼ିବ। ଆପଣଙ୍କର ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ସଠିକ ଉଚ୍ଚାରଣ ହିଁ କରିବାର ଅଛି, କାରଣ ଉଚ୍ଚାରଣରେ ହିଁ ଆପଣଙ୍କର ମନ୍ତ୍ର ଶକ୍ତି ପରିପ୍ରକାଶ ହୋଇଥାଏ। ଯଦି ଭୁଲଭାଲ ଏହାକୁ ଉଚ୍ଚାରଣ କରନ୍ତି, ତ ମନ୍ତ୍ର ଯେଉଁ ଉଦ୍ଦେଶ୍ୟରେ ରଚିତ ହୋଇଅଛି, ଯେଉଁ ଉଦ୍ଦେଶ୍ୟରେ ତା ପ୍ରେରିତ ହୋଇଅଛି, ସେଥିରେ ସମ୍ପୃକ୍ତ ଯେଉଁ ଦେବାଦେବୀମାନେ ଅଛନ୍ତି, ଯେ କି ଆପଣଙ୍କର ଏ ଦିଗରେ ସାହାଯ୍ୟ କରନ୍ତି, ଯଦି ଶବ୍ଦର ଆପଣ ଭୁଲଭାଲ ଉଚ୍ଚାରଣ କରନ୍ତି, ତ ସମ୍ପୃକ୍ତ ଦେବାଦେବୀ ପାଖରେ ଆପଣଙ୍କର ଆବେଦନ ପହଞ୍ଚି ପାରେ ନାହିଁ। କୌଣସି ଅନ୍ୟ ଜାଗାରେ ପହଞ୍ଚିକିରି ଆପଣଙ୍କର କାର୍ଯ୍ୟକୁ ବିଫଳ କରାଇବା ସହ କୌଣସି ଅସୁବିଧା ସୃଷ୍ଟି କରିଥାନ୍ତି। ଅତଏବ ସଠିକ୍ ଭାବରେ ମନ୍ତ୍ରକୁ ପ୍ରଥମେ ବୁଝିକିରି, ତାକୁ ଭଲ ଭାବରେ ପଢ଼ିକିରି, ମସ୍ତିଷ୍କ ମନ ମଧ୍ୟରେ ବସେଇକିରି, ମନ ମଧ୍ୟରୁ ହିଁ ଆପଣଙ୍କୁ ଉଚ୍ଚାରିତ କରିବାର ଅଛି, କାଗଜ କଲମରୁ ଦେଖିକିରି ନୁହେଁ। ତାପରେ ଯାଇ ହିଁ ଆପଣଙ୍କର ଏ ମନ୍ତ୍ର ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ। ମାତ୍ର 8 ଗୋଟି ଶବ୍ଦ। ପ୍ରଥମେ ଏହାକୁ ଭଲ ଭାବେ ଘୋଷି ନିଅନ୍ତୁ ଏବଂ ସଠିକ୍ ଭାବରେ ଘୋଷି ନିଅନ୍ତୁ, ଯେଭଳିକି ଉଚ୍ଚାରଣଗତ ତ୍ରୁଟି ନ ରହେ, କୌଣସି ଶବ୍ଦର ଅପଭ୍ରଂଶ ନ ଘଟେ। ତେବେ ଦେଖିବେ ହିଁ ଚମତ୍କାର। ଅନ୍ୟଥା ଯଦି ଭୁଲ ଭାଲ ଏହାକୁ ଉଚ୍ଚାରଣ କରନ୍ତି, ଯାହାଟା ସେୟାର କରୁଥିଲି, ଆପଣଙ୍କ ଲାଭ ଆଦୌ ମିଳିବ ନାହିଁ। ମନ୍ତ୍ରଟିକୁ ଆପଣମାନେ ଏଠି କାଗଜ କଲମରେ ଟିପି ନିଅନ୍ତୁ। ଯଦି ସମ୍ଭବ ହୁଏ, ଭିଡ଼ିଓର ସ୍କ୍ରିନ୍ରେ ଏହାର ସ୍କ୍ରିନସଟ୍କୁ ତାର ମୂଳ ରୂପରେ ଦେଖେଇ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅମୁକ କେଶଂ ଗତିମାନୟ ବିଦ୍ୟୁତାୟ ଠ ଠ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଅମୁକ କେଶଂ ଗତିମାନୟ ବିଦ୍ୟୁତାୟ ଠ ଠ ଫଟ୍ ସ୍ୱାହା। ମନ୍ତ୍ରଟି ଆପଣଙ୍କର ସଠିକ୍ ଭାବରେ ଆପଣ ଲେଖିବା ପାଇଁ ଅଛି। ସମ୍ପୃକ୍ତ ବ୍ୟକ୍ତି ବିଶେଷ ନାରୀ ବା ପୁରୁଷଙ୍କର ନାମକୁ ଆପଣ ଅମୁକ ସ୍ଥାନରେ ଲଗେଇବେ, ଯଦି ତାଙ୍କର ନାମ ଆପଣଙ୍କୁ ଜଣାଥାଏ। ଯଦି ନାମ ତାଙ୍କର ଆପଣଙ୍କୁ ଜଣା ନାହିଁ, ତେବେ ଅମୁକ ଶବ୍ଦଟିକୁ ଉଠେଇ ଦେବେ। ଅର୍ଥାତ୍ ମନ୍ତ୍ରଟିକୁ କେବଳ ଏତିକି ହିଁ କହି ତାଙ୍କର କେଶକୁ ଚାହିଁକିରି କେଶଂ ଗତିମାନୟ ବିଦ୍ୟୁତାୟ ଠ ଠ ଫଟ୍ ସ୍ୱାହା, ଏତିକି ହିଁ କହିଦେଲେ ହିଁ ଯଥେଷ୍ଟ ହେବ। 3 ଥର ହିଁ ଆପଣଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରିତ କରିବା ପାଇଁ ପଡ଼ିବ ଏବଂ ତାର ପରବର୍ତ୍ତୀ ଚମତ୍କାର କ'ଣ ଲକ୍ଷ୍ୟ କରିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।